ଆଜି ଅପରାହ୍ନରେ ଓଡ଼ିଶା ଆସିପାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ପୋଷ୍ଟମର୍ଟମ ସରିବା ପରେ ନିଜ ଗାଁକୁ ଆସିବା ନେଇ ସୂଚନା। ଗତକାଲି 14 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା। ସେପଟେ ଓଡ଼ିଶା ପୋଲିସର ସୂଚନା, ତଦନ୍ତ ଶେଷ ପର୍ଯ୍ୟାୟରେ, ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା କଲା ସ୍ପଷ୍ଟ। ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କ ବୟାନ, ମାନସିକ ଚିନ୍ତା ଝିଅର ଜୀବନ ନେଇଛି, ରାଜନୀତି ନ କରିବାକୁ ଅପିଲ। ସେପଟେ ସୁନସାନ ବାୟାବର ଗାଁ, ଚାରିଆଡ଼େ ଶୋକାକୁଳ ପରିବେଶ। ଘରେ ପଡ଼ିଛି ତାଲା, ବଢ଼ିଲା ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା। ମୋହନା ରାଚାଗୁଡ଼ା ଗାଁ ହରଭଙ୍ଗୀ ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁଣି ସନ୍ଦେହରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଚାରି ଅଭିଯୁକ୍ତ ପୋଲିସକୁ ଦେଖାଇଲେ କେଉଁଠି ଫିଙ୍ଗିଥିଲେ ମୃତଦେହ। ଭାରସାମ୍ୟ ହରାଇ ଘର ସହ ଦୁଇଟି ଦୋକାନ ଉପରେ ମାଡ଼ିଗଲା ଟ୍ୟାଙ୍କର, ଜଣେ ମହିଳା ମୃତ। ରାୟଗଡ଼ା ସଦର ଥାନା ଗୁମା ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଜଣେ ବୃଦ୍ଧ ଓ ଟ୍ୟାଙ୍କର ଡ୍ରାଇଭର ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର ଚାରି ନିଖୋଜ। ଗତକାଲିଠୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରିନାହାନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଙ୍କଡ଼ାପାଳ ଗାଁର ଚାରିଜଣ। ବଡ଼ ନିୟମ ଖିଲାପକାରୀଙ୍କୁ ବଡ଼ ଦଣ୍ଡ। ବସ୍ ମାଲିକ ଗଣିବେ 12,92,909 ଟଙ୍କା। ରେଜିଷ୍ଟ୍ରେସନ ନଥିଲା, ବିନା ପରମିଟ୍ରେ ଚାଲୁଥିଲା। ନୟାଗଡ଼ ଅଞ୍ଚଳରେ ଗାଡ଼ି ଠାବ କଲା ପରେ ଫାଇନ୍ କରିଛି ପରିବହନ ବିଭାଗ। ଏବଂ ଏଥର ବଡ଼ ପରଦାରେ ବଡ଼ ଲଢ଼େଇ, ମୁହାଁମୁହିଁ ରଜନୀ ହୃତିକ। ଗୋଟିଏ ଦିନରେ ରିଲିଜ୍ ହେଉଛି ଦେଶର ଦୁଇଟି ବଡ଼ ଫିଲ୍ମ। ଥଲାଇଭାଙ୍କ କୁଲିକୁ ଟକ୍କର ଦେବ ଗ୍ରୀକ୍ ଗଡଙ୍କ ୱାର 2। ପାନ୍ ଇଣ୍ଡିଆରେ ନାହିଁ ନଥିବା କ୍ରେଜ୍, ଅଗଷ୍ଟ 14ରେ ରିଲିଜ୍।